ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ବିଏସ୍ ସାମାଜିକ ସଂଗଠନ ମିଳିତ ଉଦ୍ୟମରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ରଜ ଉତ୍ସବ ପାଳିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କୁନି କୁନି ପିଲାମାନଙ୍କ ମଧ୍ୟରେ ପୁଚି, କବାଡି, ସ୍କିପିଂ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ବିମ୍ବାଧର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାରେ କାର୍ଯ୍ୟକାରୀ ସଭାପତି ଭାଗିରଥି ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବାସ୍ତୁବିଦ ଭାଗିରଥି ନନ୍ଦ ଶର୍ମା ଯୋଗଦେଇ ଗାଁର ପରମ୍ପରାକୁ ବଞ୍ଚାଇ ରଖିବା କ୍ଷେତ୍ରରେ ଏହି ତିନି ଅନୁଷ୍ଠାନର ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ପ୍ରଚାର କମିଟିର ଉପଦେଷ୍ଟା ଶରତ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ କବି ନାରାୟଣ ଚନ୍ଦ୍ର ପ୍ରଧାନଙ୍କ କାଳିଆ କରୁଣା ଲୋକାର୍ପଣ କରାଯାଇଥିଲା। ସ୍ତମ୍ଭକାର ଦୁର୍ଯ୍ୟୋଧନ ମଲ୍ଲିକ ପୁସ୍ତକର ସମୀକ୍ଷା କରିଥିଲେ। ଅନ୍ୟତମ ଅତିଥି ମୁନି ବିନୋଦ ବିହାରୀ ବାରିକ ରଜର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଶେଷରେ ପିଲାମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଯୋଗୀ ଦଶରଥ ପଣ୍ଡା, କୃଷ୍ଣଚନ୍ଦ୍ର ସେନାପତି, ଅଟଳ ବାରିକ, ଅଞ୍ଜନ କୁମାର ଲେଙ୍କା, ରାଧାଶ୍ୟାମ ନାୟକ, ସୁଜାତା ମହାପାତ୍ର, ବିମ୍ବାଧର ଜେନା, ଦେବଦତ୍ତ ମଲ୍ଲିକ, ନିତ୍ୟାନନ୍ଦ ନାୟକ, ପୁଷ୍ପଲତା ନାୟକ, ଦେବାଶିଷ ନାୟକ ସଭା ପରିଚାଳନାରେ ସହଯୋଗ କରିଥିବା ବେଳେ ବିଏସ୍ ସାମାଜିକ ସଂଗଠନ ସଭାପତି ସାଇ ପଦ୍ମ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ଶରତ କୁମାର ସାହୁ, ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତିର ଆବାହକ କାର୍ଯ୍ୟ ତୁଲାଉଛି। ଆଜି ଆମ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଏଇ ଯେଉଁ ରଜ ମହୋତ୍ସବରେ ଛୋଟ ଛୋଟ ପିଲାଙ୍କ ଭିତରେ ଯେଉଁ ପ୍ରତିଭାକୁ ଉନ୍ମୋଚନ କରାଇବା, ପ୍ରେରଣା ଦେବା ଏବଂ ଆଗକୁ ବଢ଼ିବା, ଯୁବଗୋଷ୍ଠୀମାନଙ୍କ ଭିତରେ ଯେଉଁ ପ୍ରକାର ସାମାଜିକ ସେବାର ଯେଉଁ ମାହୋଲ, ବିଏସ୍ଏସ୍ ଗୋଟେ ନାମକ ଗୋଟେ ସଂସ୍ଥା ଅଛି, ସେ ମଧ୍ୟ ଗରିବ ଦୁଃଖୀ ଏବଂ ସାମାଜିକ ଯେଉଁମାନେ ଅବହେଳିତ ଅବସ୍ଥା ଅଛନ୍ତି, ସେମାନଙ୍କ ପାଖରୁ ଖବର ପାଇଲେ ସେମାନେ ନିଜକୁ ସାମିଲ କରି ତା'ର ସୁଧାର ଆଣିବାର ସେମାନେ ପ୍ରୟାସ ନେଇଛନ୍ତି। ଏ ମଧ୍ୟ ଆମ ସମସ୍ତଙ୍କ ପାଇଁ ବା ଆମ ଏଇ ଯେଉଁ ପ୍ରକାର ହଜିଯାଉଥିବା ସଂସ୍କୃତି ବା ହଜିଯାଉଥିବା ମାନବିକତାକୁ ପୁଣି ପୁନରୁଜ୍ଜୀବିତ କରିବାର ଯେଉଁ ପ୍ରୟାସ ନେଇଛନ୍ତି, ଇଏ ତାଙ୍କ ସାଧୁ ଉଦ୍ୟମ ସବୁଦିନ ରହୁ। ଇଏ ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତି ହେଉଛି ସେବାର ସଂସ୍କୃତି, ଯେଉଁ ସଂସ୍କୃତି ହେଉଛି ତ୍ୟାଗର ସଂସ୍କୃତି, ଯେଉଁ ସଂସ୍କୃତି ହେଉଛି ସମ୍ପର୍କର ସଂସ୍କୃତି, ସେ ମାନେ ଗୋଟେ ସମନ୍ୱୟର ସଂସ୍କୃତି, ତାକୁ ସେମାନେ ବଞ୍ଚାଇବା ପାଇଁ ପ୍ରୟାସ ନେଇଥିଲେ। ଆଜି ଏଇ ଯେଉଁ ସାହିତ୍ୟ ମଞ୍ଚରେ କାଳିଆ କରୁଣା ବୋଲି ଗୋଟେ ଭାଇ ଆମର ନାରାୟଣ ଚନ୍ଦ୍ର ପ୍ରଧାନ, ଏଠି ସାହିତ୍ୟିକ ବନ୍ଧୁ ବହୁତ ଅଛନ୍ତି, ରାସେଶ ସାର୍ ଅଛନ୍ତି, କୃଷ୍ଣପ୍ରସାଦ ସେନାପତି ମହୋଦୟ ଅଛନ୍ତି, ବାରିକ ସାର୍ ଅଛନ୍ତି। ମାନେ ବୟସ ଆଧିକ୍ୟ ହେଇଗଲେ ମଧ୍ୟ ଦେଖନ୍ତୁ ଆଗ୍ରହ ସେମାନଙ୍କ ବୟସକୁ ଅଟକେଇ ପାରୁନାହିଁ। ମୁଁ ଆଶା କରୁଛି ଯେଉଁମାନେ ଅଛନ୍ତି ଯୁବପିଢ଼ି, ଏମାନଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, ଉତ୍ସାହିତ ହୁଅନ୍ତୁ ଏବଂ ସମାଜରେ ଏମିତି ଶୃଙ୍ଖଳା ଗୋଟେ ରକ୍ଷା କରିବା ପାଇଁ ବା ଗୋଟେ ସମାଜ ଗୋଟେ ସମନ୍ୱୟ ଆଣିବା ପାଇଁ ସମସ୍ତେ ଚେଷ୍ଟା କଲେ ମୁଁ ଭାବୁଛି ବୋଧହୁଏ ଏମାନଙ୍କର ଉଦ୍ୟମ ଏବଂ ଚିନ୍ତାଧାରା ସଫଳ ହୋଇପାରିବ।
ମୁଁ ଶ୍ରୀ ବିମ୍ବାଧର ବେହେରା, ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି। ଆଜି ଯେଉଁ ଏଠି ଦେବ ମନ୍ଦିର ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଲା, ଛୋଟ ଛୋଟ ପିଲାମାନେ ଯେଉଁ ଚିତ୍ତାକର୍ଷକ ଖେଳ ଦେଖାଇଲେ, ସେ ଦର୍ଶକବୃନ୍ଦ ତାଙ୍କ ଖେଳରେ ଅତି ମୁଗ୍ଧ ହେଲେ। ତେଣୁ ପିଲାମାନଙ୍କୁ ମୁଁ ଅଭିନନ୍ଦନ ଜଣାଇ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଭାଗିରଥି ନାୟକ, ସଭାପତି, ସମ୍ବାଦ ସାହିତ୍ୟ ଘର, ରାଣୀତାଲ। ଆଜି ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ଏବଂ ସମ୍ବାଦ ସାହିତ୍ୟ ଘର ରାଣୀତାଲ ଏବଂ ବିଏସ୍ ସଂଗଠନ ରାହାଞ୍ଜ, ଏଇ ତାଙ୍କର ନେତୃତ୍ୱରେ ଆଜି ଯେଉଁ ରଜ ଉତ୍ସବ ପାଳନ କରାଗଲା, ଖୁବ୍ ସୁନ୍ଦର ଭାବରେ ପିଲାମାନେ ପୁଚି ଏବଂ ସ୍କିପିଂ ଏବଂ ମ୍ୟୁଜିକ୍ ଚେୟାର ଏବଂ ଅନ୍ୟାନ୍ୟ ଖେଳ ଖେଳି ଏ ଅଞ୍ଚଳକୁ ଯେଉଁଭଳି ଭାବରେ ମୁଖରିତ କରିଛନ୍ତି ଏବଂ ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆର ଯେଉଁ ସଂସ୍କାର, ଓଡ଼ିଶାର ଯେଉଁ ପର୍ବପର୍ବାଣି, 12 ମାସର 13 ପର୍ବ, ସେ ଭିତରୁ ରଜ ପର୍ବ ଗୋଟେ ବଡ଼ ପର୍ବ। ସେ ପର୍ବକୁ ଆଜି ଯେଉଁଭଳି ଭାବରେ ପାଳନ କରାଯାଇଛି, ତେଣୁ ମୁଁ ସେଥିପାଇଁ ଆମର ମାନେ ବିଏସ୍ ସଂଗଠନକୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଏବଂ ଯେଉଁ ସମ୍ପାଦକ ତପନ କୁମାର ପଣ୍ଡା ଯେଉଁ ମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ କରିଛନ୍ତି, ତାଙ୍କୁ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ସବୁବେଳେ ଏଇଭଳି କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ମୁଁ ଶ୍ରୀ ଭାଗୀରଥି ନନ୍ଦ ଶର୍ମା, ବୟସାଧିକ ହେଲେ ମଧ୍ୟ ଆଜି ଏଇ ଯେଉଁ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ଏବଂ ବିଏସ୍ଏସ୍ ଯେଉଁ ସଂଗଠନ, ସେ ଉଭୟଙ୍କ ଆନୁକୂଲ୍ୟରେ ଯେଉଁ ଉତ୍ସବ ଆୟୋଜନ ହେଇଛି ଏଠି, ସେଥିରେ ଯୋଗଦାନ କରିଥିଲି ଏବଂ ବିଶେଷ କରି ଜଣେ କାବ୍ୟିକ ପ୍ରତିଭା, ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ।
ପ୍ରତୀକ ସେ ହେଉଛନ୍ତି କବି ନାରାୟଣ ଚନ୍ଦ୍ର ପ୍ରଧାନ। ତାଙ୍କର ଗୋଟିଏ ଯେଉଁ ଲେଖା ପ୍ରଦାନ କରିଛନ୍ତି, ସେ କାଳିଆ କରୁଣା, କାଳିଆ କରୁଣା, ସେଇ ପୁସ୍ତକଟି ଲୋକାର୍ପଣ ହେଇଛି। ସେ ମୋ ଦ୍ୱାରା ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଲୋକାର୍ପଣ କରାଯାଇଛି। ମୁଁ ଭାବୁଛି ଯେ ସେ କାଳିଆ କରୁଣା ଆମ ସମସ୍ତଙ୍କ ଉପରେ ଚିରଦିନ ପାଇଁ ଜୀବନ୍ତ ରହୁ, ମୂର୍ତ୍ତିମନ୍ତ ରହୁ ଏବଂ ଆମେ ସେଇ କାଳିଆଙ୍କୁ ସଦାବେଳେ ଭଜିଥାଉଁ। ଏତିକି ଆଜି ଇଏ ସମାରୋହରେ ଏଇ ଯେଉଁ ପର୍ବ ଆଜି ସାହିତ୍ୟ ସଂସ୍କୃତି ମଞ୍ଚ ଆନୁକୂଲ୍ୟରେ ଏବଂ ଆପଣମାନଙ୍କ ଆନୁକୂଲ୍ୟରେ ଯେଉଁ ଉତ୍ସବ ଅନୁଷ୍ଠିତ ହୋଇଛି, ସବୁବେଳେ ରୁଦ୍ଧିମନ୍ତ ହଉ, କାଳିଆ କରୁଣା କରନ୍ତୁ, ଏତିକି ମୋର ଆଜି ବକ୍ତବ୍ୟ।
ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।